ପୋଲିସ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ରାତି 2ଟାରେ ଆସିଲେ ବି ଅଭିଯୋଗ ରଖ। ଭରତପୁର ଥାନା ଘଟଣା ପରେ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇଏଏସ୍ ବାବୁଙ୍କୁ ତାଗିଦ କରିଥିବା ବେଳେ ପୋଲିସ ବାବୁଙ୍କୁ ମଧ୍ୟ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭରତପୁର ଥାନା ମାମଲାରେ ରାଜ୍ୟ ପୋଲିସ କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ମୋହନ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ହେଲେ ଆଗକୁ ଯେମିତି ସେଭଳି ପରିସ୍ଥିତି ନ ହୁଏ, ତା ଉପରେ ଗୁରୁତ୍ୱ ଦେବା ସହ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧରେ ଲଗାମ ଲଗାଇବା ପାଇଁ ପୋଲିସ କର୍ମଚାରୀମାନେ 8 ଘଣ୍ଟିଆ ଡ୍ୟୁଟି ବଦଳରେ ସବୁବେଳେ ଡ୍ୟୁଟିରେ ରହିବାକୁ କହିଛନ୍ତି।